ଅଧିକ ସୂଚନା ପାଇଁ ପୁରୀରୁ ଆମ ସହିତ ମଧୁସୂଦନ ମିଶ୍ର ଆମ ଚିଫ୍ ରିପୋର୍ଟର ଯୋଡ଼ି ହେଉଛନ୍ତି ଏବଂ ଭୁବନେଶ୍ୱର ଅଧିକ ସୂଚନା ପାଇଁ ଆମ ସହିତ ଅତୁଲ୍ୟ ବାଉତ ଯୋଡ଼ି ହେଉଛନ୍ତି। ପୁରୀରେ ଯେହେତୁ ସାହି ଜାତ ଏବଂ ଅନ୍ୟାନ୍ୟ ପରମ୍ପରା ଆଜି ରହିଛି, ଜାଣିବା ପାଇଁ ଚାହିଁବି ଯେ ମଧୁସୂଦନ, ସନ୍ଧ୍ୟା ସମୟରେ ପୁରୀରୁ ଆପଣ କ'ଣ ଚିତ୍ର ଦେଖାଇବେ, କ'ଣ ସେ କୌଳିକ ପରମ୍ପରା ଆମେ ଦେଖିବା ପାଇଁ ପାଇବୁ?
ଦେଖନ୍ତୁ, ଶ୍ରୀକ୍ଷେତ୍ରରେ ମା ଦୁର୍ଗା ଉତ୍ସବର ଗୋଟେ ଅନନ୍ୟ ପରମ୍ପରା ଦେଖିବାକୁ ମିଳେ। ସବୁଠି ଭସାଣି ଯାତ୍ରା ଅନୁଷ୍ଠିତ ହୋଇଥାଏ, କିନ୍ତୁ ଶ୍ରୀକ୍ଷେତ୍ରରେ ଦେବସଭା ଅନୁଷ୍ଠିତ ହୋଇଥାଏ। କାରଣ ଦେବସଭାରେ ସମସ୍ତ ଗୋସାଣୀ ମାନେ ଏକତ୍ରିତ ହୋଇଥାନ୍ତି। ଭାରତବର୍ଷର ପ୍ରତି ଜାଗାରେ ମା ଦୁର୍ଗାଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ, କିନ୍ତୁ ଶ୍ରୀକ୍ଷେତ୍ର ଏକ ସ୍ଥାନ ମା ଦୁର୍ଗାଙ୍କୁ ଏଠି ଗୋସାଣୀ ରୂପେ ସମ୍ବୋଧିତ କରାଯାଇ ପୂଜାର୍ଚ୍ଚନା କରାଯାଇଥାଏ ଏବଂ ମା ଗୋସାଣୀଙ୍କ ସହ ଏଠି ନାଗାର୍ଜୁନଙ୍କୁ ମଧ୍ୟ ପୂଜାର୍ଚ୍ଚନା କରାଯାଇଥାଏ ଏବଂ ନାଗାର୍ଜୁନଙ୍କ ସହ ଏଠି ସମ୍ପାତିକି ମଧ୍ୟ ପୂଜାର୍ଚ୍ଚନା କରାଯାଏ, ବୁଢ଼ାବୁଢ଼ୀକି ମଧ୍ୟ ପୂଜାର୍ଚ୍ଚନା କରାଯାଏ ଏବଂ ସ୍ୱତନ୍ତ୍ର ଭାବେ ରାବଣକୁ ମଧ୍ୟ ଏଠି ପୂଜାର୍ଚ୍ଚନା କରାଯାଏ। ପ୍ରତି ଭାରତର କୋଣ ଅନୁକୋଣରେ ଆପଣ ଦେଖିବେ ଯେ ରାବଣ ପୋଡ଼ି ସମ୍ପନ୍ନ କରାଯାଇଥାଏ, ଅନୁଷ୍ଠିତ ହୋଇଥାଏ, କିନ୍ତୁ ଏଠି ରାବଣ ବଦ୍ଧ କରାଯାଏ। ମୁଁ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି, ଗୋପାଳକୁ କହିବି, ପୁରା ଦେଖେଇବେ କିଭଳି ଭାବେ ମା ଜହ୍ନି ଖାଇ, ଜହ୍ନିମୁଣ୍ଡିଆ ଛକରେ ମା ଜହ୍ନି ଖାଇ ପୂଜାର୍ଚ୍ଚନା ହେଉଥିଲେ ଏବଂ ଦେବସଭାରେ ଉପସ୍ଥିତ ହୋଇସାରିଲେଣି ମା ଜହ୍ନି ଖାଇ। ବିରାଟ ମୂର୍ତ୍ତି, ପ୍ରାୟ 18 ଫୁଟ ଉଚ୍ଚତାର ମୂର୍ତ୍ତି ଏବଂ ଏପଟେ ହେଉଛନ୍ତି ଗେଲବାଇ, ଗେଲବାଇ ଗୋସାଣୀ, ଶୂନ୍ୟ ଗୋସାଣୀ। ଏପଟେ ମୁଁ ବାଁ ପଟକୁ ଦେଖେଇବି, ଏପଟେ ଦେଖିପାରୁଥିବେ କିଭଳି ଭାବେ ଶୂନ୍ୟ ଗୋସାଣୀ ଶୂନ୍ୟରେ ରହିଛନ୍ତି। ଏଇ ଯୋଉ ଗୋସାଣୀ ଯାତ୍ରା, ଇଏ କାହିଁ କେଉଁ ଅନାଦି କାଳରୁ ଏଇଭଳି ଭାବେ ଶ୍ରୀକ୍ଷେତ୍ରରେ ବେଶ ଆଡମ୍ବରପୂର୍ଣ୍ଣ ପରମ୍ପରା ମୁତାବକ ପାଳନ କରାଯାଉଛି ଏବଂ ବିଶେଷ କରି ବିଭିନ୍ନ ସାହି ବସ୍ତିରେ ପୂଜା ପାଉଥିବା ଗୋସାଣୀ ମାନେ ଆଜି ପବିତ୍ର ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ଏକତ୍ରିତ ହୋଇଥାନ୍ତି ଏବଂ ଏ ଏକତ୍ରିତକୁ ଦେବସଭା ବୋଲି କୁହାଯାଇଥାଏ। ଏବଂ ଏ ଦେବସଭା କେତେବେଳେ ଅନ୍ତ ହେବ? ଯେତେବେଳେ ଶ୍ରୀମନ୍ଦିରର ଶିଖରରେ ମହାଦୀପ ପ୍ରଜ୍ୱଳିତ ହେବ ଏବଂ ଯେତେବେଳେ ମହାଦୀପ ପ୍ରଜ୍ୱଳିତ ହେବ, ସେତେବେଳେ ବାରବାଟୀ ଏବଂ ଯୋଉ ଜହ୍ନିଖାଇ ପ୍ରଥମେ ଉଠିବେ ଏବଂ ପ୍ରଥମେ ଉଠିବା ପରେ ସମସ୍ତ ଦେବ ଦେବୀ ମାନେ ଉଠିବେ। କଣ କହିବା, ଆପଣ କେତେ ବର୍ଷ ହେଲାଣି ଏଟାକୁ ଦେଖୁଛନ୍ତି?
ହଁ, ଚାଲିଛି ଏମିତି ଆଉ, ସବୁବେଳେ ଯେମିତି ଆନନ୍ଦ ଚାଲିଛି ଆଉ। ହଁ।
ଏ ଯାତ୍ରା ସମ୍ପର୍କରେ ଜାଣିଛନ୍ତି, ଗୋସାଣୀ ଯାତ୍ରା?
ଗୋସାଣୀ ଯାତ୍ରା ବିଷୟରେ ତ କିଛି ବର୍ଣ୍ଣନା କରିହବନି। ପୁରୀର ଏଇ ଯୋଉ ଆଲୁଅ, ଏଇ ଯୋଉ ସଜାସଜି, ଯାହା ଏଇ ପରିବେଶ ଦେଖାଯାଉଛି, ଆଉ ବର୍ଣ୍ଣନା କରି କିଛି କହି
ଏଭଳି ଯାତ୍ରା ବୋଧହୁଏ ଭାରତ ବର୍ଷରେ
କୋଉଠି ନା କୋଉଠି ପାଇବେନି, କୋଉଠି ପାଇବେନି ଆଶା, କୋଉଠି ପାଇବେନି ନା।
ଆଜି ଆପଣ ତ ଅନେକ ଅଭିଜ୍ଞତା ଅଛି, କୋଉ କୋଉ ଗୋସାଣୀଙ୍କ ନାଁ ଜାଣିଛନ୍ତି ଯୋଉମାନେ ଏପର୍ଯ୍ୟନ୍ତ ଏକତ୍ରିତ ହୋଇସାରିଲେଣି?
ସେଟା ତ ସମସ୍ତେ ଏକତ୍ରିତ ହେଇସାରିଲେଣି ସେ ସବୁ।
ନିଶ୍ଚିତ ମୁଁ କହିବାକୁ ଚାହିଁବି, ଆପଣ ଦେଖିପାରୁଥିବେ ଗେଲବାଇ, ବେଲବାଇ, ବାଲିସାହି ଜହ୍ନିଖାଇ ଏବଂ ଦୋଳମଣ୍ଡପ ସାହି ଜହ୍ନିମୁଣ୍ଡିଆ ଛକର ଜହ୍ନିଖାଇ ଏବଂ ବାରବାଟୀ ପଣାପ୍ରିୟା ଏବଂ ଏ ସମସ୍ତ ବସନ୍ତ। କଣ କହିବା, କିଭଳି ଭାବେ ନାଗାର୍ଜୁନ ମଧ୍ୟ ଆଉ କିଛି ସମୟ ପରେ ଆସିବେ?
ଆସିବେ। ଆଉ ସବୁଠୁ ଓଡ଼ିଶା କାହିଁକି, ଏ ଭାରତ ବର୍ଷରେ ସବୁଠୁ ଅଧିକା ଆଉ ଅତି ଉଚ୍ଚ ବିଶାଳ ମୂର୍ତ୍ତି ମାନେ ସବୁ ଏଇଠି ଏକ। ଜଗନ୍ନାଥ ଆମର ଯେମିତି ବିଶାଳ, ଏଇଥିର ସମସ୍ତ ପୂଜା ସେଇଭଳି ବିଶାଳ।
ଆପଣ କହିବା କଥା ଯେ ରଶ୍ମିରଞ୍ଜନ, ଜଣେ ବନ୍ଧୁ କହୁଥିଲେ ଯେ ଏଠି ଯୋଉ ଦେବୀ ମୂର୍ତ୍ତି ପୂଜା ପାଇଥାନ୍ତି, ଏତେ ବିରାଟ କାୟ ଦେବୀ ମୂର୍ତ୍ତି ବୋଧହୁଏ ଭାରତ ବର୍ଷରେ କୌଣସି ଜାଗାରେ ଦେଖିବାକୁ ମିଳିବ ନାହିଁ। ଆପଣ ଦେଖିପାରୁଥିବେ ବିରାଟ କାୟ 18 ଫୁଟ ଉଚ୍ଚତାର ମା ମୁଣ୍ଡିଆଙ୍କର ମୂର୍ତ୍ତି ଏବଂ ସେପଟେ 18 ଫୁଟ ଉଚ୍ଚତାର ମା ବାରବାଟୀଙ୍କର ମୂର୍ତ୍ତି। କଣ କହିବା, ଆମ ପରମ୍ପରା ଭାରତରେ କୌଣସି ଜାଗାରେ ଦେଖିବାକୁ ମିଳିବ।
ମୁଁ ତ ପ୍ରଥମ ଥର ପାଇଁ ଏଇ ସମୟରେ ପୁରୀ ଆସିଛି। ମୁଁ ନିଜକୁ ଧନ୍ୟ ମନେ କରୁଛି ଯେ ଏଇ ସମୟରେ ଆସିଲି, ମାଙ୍କର ଏତେ ଭସାଣି ଦୃଶ୍ୟକୁ ମୁଁ ଉପଭୋଗ କରିପାରୁଛି। ଆଉ ଆପଣ ଯେମିତି କହିଲେ କି ବିଶ୍ୱର ସବୁଠୁ କୋଉଠି ମଧ୍ୟ ହେଉନଥିବ।
ଯାହା ଆମର ଓଡ଼ିଶାବାସୀ ପୁରୀରେ ଯାହା ଉପଭୋଗ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ ରଶ୍ମିରଞ୍ଜନ, ଆଉ କିଛି ସମୟ ପରେ ଏହି ସ୍ଥାନରେ ଉପସ୍ଥିତ ହେବେ ନାଗାର୍ଜୁନ। ବାଲିସାହି ନାଗା ମୂର୍ତ୍ତି ଆସିବେ, ହରଚଣ୍ଡୀ ସାହିରୁ ନାଗା ମୂର୍ତ୍ତି ଆସିବେ।
ସେଇଥିପାଇଁ ବୋଧହୁଏ ମଧୁସୂଦନ, ଇଏ ଗୋଷାଣୀ ଯାତ୍ରା ବେଶ ଅନନ୍ୟ ଏବଂ ସ୍ୱତନ୍ତ୍ର ଆମେ କହିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।